ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 68,000 କୋଟିର 18ଟି ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। ପୁରୀ ସୋନପୁର ଟ୍ରେନ୍ର କଲେ ଶୁଭାରମ୍ଭ। ରେମେଡ ଛକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ଗରିବଙ୍କୁ ସଶକ୍ତ କରିବାର ଗ୍ୟାରେଣ୍ଟି ଆଣିଛି କେନ୍ଦ୍ର ବଜେଟ୍। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଦେ ଉତ୍କଳ ଜନନୀ ଗାନରୁ ଆରମ୍ଭ ହେଲା କାର୍ଯ୍ୟକ୍ରମ। ଦେଶ ବିଦେଶର ଶତାଧିକ ଲେଖକ, ସାହିତ୍ୟିକ ସାମିଲ। ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଲେ, ଆଜି ଭାଷା ପାଇଁ ସାରା ରାଜ୍ୟ ହୋଇଛି ଏକାଠି। ଜରାଜୀର୍ଣ୍ଣ ଅବସ୍ଥାରେ ପୁରୀର ପବିତ୍ର ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀ। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଗଲାଣି ପୁଷ୍କରିଣୀର ପାହାଚ। ପୁନରୁଦ୍ଧାର ପାଇଁ ଭକ୍ତ ଓ ସେବାୟତଙ୍କ ଦାବି।